ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ପଞ୍ଚମ ପର୍ବ, ଦ୍ୱିତୀୟ ସର୍ଗ, ସତ୍ୟବାନ, ପୃଷ୍ଠା ନମ୍ବର 365। ତାଙ୍କର ମୂର୍ତ୍ତି ସତେ ଅବା ଏକ ଜୀବନ୍ତ ଜ୍ୟୋତିର ଆୟୁଧ ସଦୃଶ ଶୋଭା ପାଉଥିଲା ଓ ଭାଗବତ ବର୍ଚ୍ଛା ଫଳକ ସଦୃଶ ସିଧା ଓ ଉନ୍ନତ ହୋଇ ଉଷାର ସୁଷମା ଓ ସୁଶ୍ରୀର ଦୀପ୍ତି ପ୍ରକାଶ କରୁଥିଲା। ପ୍ରଶାନ୍ତ ବିଶାଳ ଆକାଶ ସଦୃଶ ତାଙ୍କ ମହିମାମୟ ଓ ନିର୍ମଳ ଲଲାଟ ଉଦୀୟମାନ ଜ୍ଞାନର ଏକ ଲେଖାଫଳକ ସଦୃଶ ଦେଖାଯାଉଥିଲା। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସ୍ୱାତନ୍ତ୍ର୍ୟର ନିରଙ୍କୁଶ ସୌନ୍ଦର୍ଯ୍ୟରେ ଗଢ଼ା ହୋଇଥିଲା ଏବଂ ତାଙ୍କ ଉନ୍ମୁକ୍ତ ଆନନରେ ଜୀବନାନନ୍ଦର ଆଭା ଫୁଟି ଉଠୁଥିଲା। ତାଙ୍କ ଦୃଷ୍ଟିରେ ଦେବତାମାନଙ୍କର ସକଳ ପ୍ରଭାତ ପ୍ରକଟିତ ହେଉଥିଲା। ତାଙ୍କ ମସ୍ତକ ତରୁଣ ଋଷିଙ୍କ ମସ୍ତକ ସଦୃଶ ଦିବ୍ୟଦୀପ୍ତ ହେଉଥିଲା। ସେ ଏକ ପ୍ରେମିକ ତଥା ରାଜେନ୍ଦ୍ରର ଶରୀର ଧାରଣ କରିଥିଲେ। ଆନନ୍ଦର ସଚଳ ବିଗ୍ରହ ସଦୃଶ ଗଢ଼ା ସେ ତାଙ୍କ ଶକ୍ତିର ମହୀୟାନ ଅରୁଣୋଦୟ ଦ୍ୱାରା ବନଭୂମିର ପ୍ରାନ୍ତଦେଶକୁ ଜ୍ୟୋତିର୍ମୟ କରୁଥିଲେ। ସେ କାଳଧାରାର ଅଜ୍ଞାନ ଉତ୍କଣ୍ଠା ଶ୍ରମଭାରରୁ ମୁକ୍ତ ହୋଇ ମନୁଷ୍ୟ ଜୀବନର କୋଳାହଳମୟ ନାଟ୍ୟଲୀଳା ପରିତ୍ୟାଗ କରି ଏକ ବିରୋଧୀ ନିୟତିର ଜ୍ଞାନରେ ପରିଚାଳିତ ହୋଇ ସନାତନୀ ଜନନୀଙ୍କୁ ତାଙ୍କ କୁଞ୍ଜବନରେ ସାକ୍ଷାତ କରିବା ଲାଗି ଆସିଥିଲେ। ସେହି ସନାତନୀ ଜନନୀଙ୍କ ଦିବ୍ୟ ସାହଚର୍ଯ୍ୟ ଲାଭ କରି ସେ ସୌନ୍ଦର୍ଯ୍ୟ ଓ ନିଃସଙ୍ଗତାର ଏକ ପାଳିତ ସନ୍ତାନ ସଦୃଶ ବିକାଶ ଲାଭ କରିଥିଲେ ଏବଂ ସେ ଥିଲେ ଶତାବ୍ଦୀକ୍ରମର ଏକାନ୍ତ ଜ୍ଞାନ ସମ୍ପଦର ଋଷିଯୁଗ ସଂସ୍କୃତିର ଉତ୍ତରାଧିକାରୀ, ସୂର୍ଯ୍ୟାଲୋକ ଓ ଆକାଶର ସହୋଦର ଏବଂ ଗହନ ଗଭୀର ଅତଳ ଓ ସୀମା ସହିତ ଗାଢ଼ ସମ୍ବନ୍ଧ ରକ୍ଷାକାରୀ ଏକ ପର୍ଯ୍ୟଟକ। ସେ ପ୍ରକୃତିର ରୂପରାଜିର ରହସ୍ୟମୟ ଶାସ୍ତ୍ର ଅଧ୍ୟୟନ କରି ଅଲିଖିତ ବେଦ ଗ୍ରନ୍ଥର ତତ୍ତ୍ୱଜ୍ଞାନୀ ହୋଇପାରିଥିଲେ। ତାର ରହସ୍ୟମୟ ଲିପିମାଳାର ଗୂଢ଼ ତତ୍ତ୍ୱ ଜ୍ଞାନୀ ହୋଇଥିଲେ। ତାର କ୍ଷେତ୍ରଜ ବିଶାଳ କଳ୍ପନାରାଜି ଶିକ୍ଷାଲାଭ କରିଥିଲେ। ନଦ ନଦୀ ଓ ବିପିନର ଆନ୍ତର ମାହାତ୍ମ୍ୟ ଦ୍ୱାରା ତଥା ସୂର୍ଯ୍ୟ, ତାରା ଏବଂ ଅଗ୍ନିଶିଖାର କଣ୍ଠ, ତରୁଶାଖା ସମୂହରେ ଆସୀନ ଯାଦୁକର ଗାୟକମାନଙ୍କର ସ୍ୱନ ଓ ଚତୁଷ୍ପଦମାନଙ୍କର ମୂକ ଉପଦେଶରୁ ଶିକ୍ଷାଲାଭ କରିଥିଲେ। ପ୍ରକୃତି ଦେବୀଙ୍କର ମହାନ ମନ୍ଥର ହସ୍ତକୁ ଆପଣା ବିଶ୍ୱସ୍ତ କର୍ମାବଳୀ ଦ୍ୱାରା ସହାୟତା କରି ବର୍ଷାର ପ୍ରଭାବରେ ପୁଷ୍ପ ଆନତ ହେବା ସଦୃଶ ସେ ପ୍ରକୃତିର ପ୍ରଭାବ ପ୍ରତି ଆନତ ହେଉଥିଲେ ଏବଂ ବୃକ୍ଷ ଓ ପୁଷ୍ପର ସ୍ୱାଭାବିକ ଅଭିବୃଦ୍ଧି ପରି ସେ ବିକାଶ ଲାଭ କରୁଥିଲେ ଏବଂ ପ୍ରକୃତିର ସୃଷ୍ଟିକାରିଣୀ ମୁହୂର୍ତ୍ତର ସ୍ପର୍ଶରେ ସେ ବ୍ୟାପ୍ତି ଲାଭ କରୁଥିଲେ। ମୁକ୍ତ ପ୍ରକୃତିଧାରୀ ପ୍ରାଣୀମାନଙ୍କର ପ୍ରଭୁତ୍ୱ ଏବଂ ସେମାନଙ୍କର ଆନନ୍ଦ ପ୍ରତି ସମ୍ମତି ଏବଂ ବିଶାଳ ଶାନ୍ତିର ସ୍ୱାଧିକାର ସେ ଅଧିଗତ କରିପାରିଥିଲେ। ସେ ଏକ ଏବଂ ଅଦ୍ୱିତୀୟ ସର୍ବଭୂତାତ୍ମାଙ୍କ ସଙ୍ଗେ ଏକାତ୍ମ ହୋଇ ତାଙ୍କ ଅଭିଜ୍ଞତା ଜଗନ୍ମାତାଙ୍କ ଚରଣରେ ଅର୍ପଣ କରୁଥିଲେ। ତାଙ୍କର ମନ ପ୍ରକୃତିର ଅନନ୍ତ ମନ ନିକଟରେ ଉନ୍ମୁକ୍ତ ହୋଇ ରହୁଥିଲା। ତାଙ୍କର କର୍ମାବଳୀ ପ୍ରକୃତି ମାତାଙ୍କର ଆଦିଶକ୍ତିର ଛନ୍ଦ ସହିତ ସମତାଳରେ ଚାଲୁଥିଲା। ସେ ତାଙ୍କ ନଶ୍ୱର ଚିନ୍ତାରାଜିକୁ ପ୍ରକୃତିର ଚିନ୍ତାରାଜି ନିକଟରେ ସମର୍ପଣ କରୁଥିଲେ। ନମସ୍ତେ।